ରେମୁଣା ବିଜେପି ପକ୍ଷରୁ କଳା ଦିବସ ପାଳିତ। ରେମୁଣା ବିଜେପି ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ କଳା ଦିବସ ପାଳନ ହୋଇଯାଇଛି। ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ସୋସିଆଲ ମିଡିଆ କୋର୍ଡିନେଟର ଶ୍ରୀନିବାସ ପ୍ରଧାନ, ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଲମ୍ବୋଦର ପ୍ରଧାନ, ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଏବଂ ରେମୁଣା ଅଞ୍ଚଳର ବୁଦ୍ଧିଜୀବୀ ସରୋଜ ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିଥିଲେ। 1975 ମସିହା ଆଜିର ଦିନରେ କଂଗ୍ରେସ ଶାସନ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ପରିବାରର କ୍ଷମତା ରାଜନୀତି ତଥା ଏକଛତ୍ରବାଦୀ ମାନସିକତା ଯୋଗୁଁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରି ଭାରତୀୟ ଗଣତନ୍ତ୍ରର ଆତ୍ମାକୁ ହତ୍ୟା କରାଯାଇଥିଲା। ସାଧାରଣ ଲୋକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଥିଲା। ବିନା କାରଣରେ ଲକ୍ଷ ଲକ୍ଷ ଭାରତୀୟଙ୍କୁ ଜେଲ୍ ପଠାଯାଇଥିଲା ଏବଂ ଚତୁର୍ଥ ସ୍ତମ୍ଭର ସ୍ୱରକୁ ଦବାଇ ଦିଆଯାଇଥିଲା ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଚଳିତ ବର୍ଷ ଅର୍ଥାତ୍ 2025ରେ ଏହି କଳା ଦିବସର 50 ବର୍ଷ ପୂର୍ତ୍ତି ହେଉଛି। ଏହି ଅବସରରେ ଭାରତର ପ୍ରତ୍ୟେକ ନାଗରିକ ନିଜର ଗଣତାନ୍ତ୍ରିକ ଓ ସାମ୍ବିଧାନିକ ଅଧିକାର ପ୍ରତି ସଚେତନ ରହିବା ଆବଶ୍ୟକ। ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ କଷ୍ଟକୁ ସହ୍ୟ କରିବାର ଲକ୍ଷ ଲକ୍ଷ ଲୋକଙ୍କୁ ସ୍ମରଣ କରିବା ସହିତ ଗଣତନ୍ତ୍ରର ମୂଲ୍ୟବୋଧ ପୁନଃ ପ୍ରତିଷ୍ଠା କରିବା ନିମନ୍ତେ ଏବଂ ସଂଗ୍ରାମ କରିଥିବା ଲୋକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଦିନଟିକୁ ଭାରତ ସରକାରଙ୍କ ଦ୍ୱାରା ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରାଯାଉଛି। ଏଥିସହିତ ଆଗାମୀ ଦିନରେ କୌଣସି ରାଜନୈତିକ ଦଳ ଏଭଳି ଅପରାଧ କରିବାକୁ ସାହସ କରିବେ ନାହିଁ ବୋଲି ଅତିଥିମାନେ କହିଥିଲେ।
ଆଜି ଜୁନ୍ 25 ତାରିଖ, 1975 ମସିହା ଆଜିର ଦିନର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେଉଁପରି ଭାବରେ ଏମର୍ଜେନ୍ସି ଲଗାଇଥିଲେ, ଆପଣଙ୍କ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ହେଉ, ସାଧାରଣତଃ ଲୋକମାନଙ୍କୁ ଜେଲ୍ ପଠାଇବା କଥା ହେଉ, ଯେଉଁପରି ଭାବରେ କରିଥିଲେ, ଆଜି ଏଭଳି କାର୍ଯ୍ୟ ନ କରନ୍ତୁ। ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଜେଲ୍କୁ ପଠାଇଥିଲେ, ସେମାନଙ୍କର ଆମେ ସ୍ୱର୍ଗତ ଯେଉଁମାନେ ଅଛନ୍ତି ତାଙ୍କର ଆତ୍ମାକୁ ସଦ୍ଗତି ହେଉ, କାରଣ ସେମାନେ ହିଁ ଏଇ ଯନ୍ତ୍ରଣା ଭୋଗ କରିଥିଲେ। ନିଶ୍ଚିତ ତାଙ୍କୁ ମନେ ପକାଇବା ପାଇଁ ଆଜି ଏଇଭଳି କାର୍ଯ୍ୟକ୍ରମ କରାଯାଇଛି। ଏଭଳି ଆଉ ପୁନର୍ବାର କଂଗ୍ରେସ କ'ଣ ଆଉ କୌଣସି ଦଳ ଯେମିତି ନ କରୁ, ଏମର୍ଜେନ୍ସି ନ କରୁ, ଲୋକମାନଙ୍କର ଯେଉଁ ଗଣତନ୍ତ୍ର ଯେଉଁ ଅଧିକାର ଅଛି ଯେଉଁପରି ଭାବରେ କରିଥିଲେ, ସେଥିପାଇଁ ଆଜିକାର ଏହି ପ୍ରୋଗ୍ରାମ। ଆମେ ଆଜି ସମସ୍ତ ସାମ୍ବାଦିକମାନଙ୍କୁ ଡାକିଛୁ, ସମସ୍ତ ବୁଦ୍ଧିଜୀବୀ ଏଠି ଉପସ୍ଥିତ ଅଛନ୍ତି, ଆମ ଦଳ ଅଛନ୍ତି, ସମସ୍ତଙ୍କୁ ଏଥିପାଇଁ ଡକା।
50 ବର୍ଷ ଯେଉଁ ହେଇଗଲା, ଯେଉଁ ସମ୍ବିଧାନକୁ ହତ୍ୟା କରାହେଇଥିଲା କଂଗ୍ରେସ ଦଳ ଦ୍ୱାରା, ତତ୍କାଳ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିକି ଏ ଦେଶରେ, ତାର ଆଜି 50 ବର୍ଷ ପାଳନ ହେଉଛି। ସେ ପାଇଁ ଆମେ କାହିଁକିନା ଏ 50 ବର୍ଷ ମାନେ ଯେଉଁ ଯୁବପିଢ଼ି, ସେମାନେ ଏମର୍ଜେନ୍ସି ବିଷୟରେ କିଛି ଜାଣିନାହାନ୍ତି। ସେମାନଙ୍କୁ ଜଣାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ତଳ ସ୍ତର ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଲୋକଙ୍କୁ ଜଣାଯିବ କେମିତି ସମ୍ବିଧାନକୁ ହତ୍ୟା କରାଯାଇଥିଲା। ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଯେତେବେଳେ ଲଢ଼ିଲେ ସେ 1971 ମସିହାରେ ରାୟବରେଲିରୁ, ତାଙ୍କର ଇଲେକ୍ସନରେ ଯେଉଁ ହେରାଫେରି ହେଇଥିଲା, ଯେଉଁ ସରକାରୀ କଳର ଦୁରୁପଯୋଗ ହେଇଥିଲା, ତା ବିରୁଦ୍ଧରେ ଆଲାହାବାଦ ହାଇକୋର୍ଟରେ ରାଜନାରାୟଣ ଗୋଟେ କେସ୍ କଲେ। 75 ମସିହା ଜୁନ୍ 12 ତାରିଖରେ ଆଲାହାବାଦ ହାଇକୋର୍ଟର ଜଜ୍ ଜଗମୋହନ ଡିକ୍ଲେୟାର କଲେ ଯେ ତାଙ୍କର ନିର୍ବାଚନ, ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ଅସିଦ୍ଧ ହେଲା ଏବଂ ସିଏ ଆଗାମୀ 6 ବର୍ଷ ଯାଏ ସିଏ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ସିଏ କ'ଣ କଲେ? କୋର୍ଟର ଅର୍ଡ଼ରକୁ ମାନିଲେ ନାହିଁ ଏବଂ ଧାରା 352 ସମ୍ବିଧାନ ଅନୁସାରେ ଏମର୍ଜେନ୍ସି ଘୋଷଣା କଲେ। ତା ମାଧ୍ୟମରେ ଲୋକଙ୍କ ସାମ୍ବିଧାନିକ ଅଧିକାରକୁ କାଟଲ କଲେ, ବଡ଼ ବଡ଼ ନେତାଙ୍କୁ ନେଇକି ଜେଲରେ ପୁରେଇଲେ, ସମ୍ବାଦପତ୍ରର ତାଙ୍କର ଯେଉଁ ସ୍ୱାଧୀନତା ତାକୁ ବନ୍ଦ କଲେ, ସେନ୍ସରସିପ୍ ଲାଗୁ କଲେ, ବିନା ଗଭର୍ଣ୍ଣମେଣ୍ଟ ଲାଗୁ କିଛି ପବ୍ଲିଶ କରିପାରିବେ ନାହିଁ, କେହି କିଛି କହିପାରିବେ ନାହିଁ। ଆମ ଯେଉଁ ତାକୁ ବହୁ ବଡ଼ ବଡ଼ ନେତା ଜେଲରେ ରହିଲେ ଏବଂ ଲୋକଙ୍କୁ ଜବରଦସ୍ତି ଷ୍ଟେରିଲାଇଜେସନ୍ ମାନେ ଜନ୍ମ ନିୟନ୍ତ୍ରଣ ଅପରେସନ୍ କରାଗଲା। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ, 35,000 ଲୋକଙ୍କୁ ଗିରଫ କଲେ। ଏବଂ ତାପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପୁଣି ଯେତେବେଳେ ଦେଖିଲେ ଯେ ନାଇଁ, ଯଦି 5 ବର୍ଷ ପରେ ଯଦି ନିର୍ବାଚନ ହେଉଛି 76 ଠିକ୍ ସମୟରେ, ତାହେଲେ ସିଏ ହାରୁଛନ୍ତି। ତେଣୁ ସିଏ ଆଉ ବର୍ଷେ ପାର୍ଲାମେଣ୍ଟ ଆମେଣ୍ଡ କରିକି ଯେଉଁ 5 ବର୍ଷରେ ଥରେ ଇଲେକ୍ସନ୍ ହେବା କଥା, ତାକୁ 6 ବର୍ଷ କରିଦେଲେ। ତେଣୁ ଏ ଯେଉଁ କଥାକୁ, ଏ ଯେଉଁ ତାକୁ ଆମେ କଳା ଦିନ ଭାବରେ ପାଳନ କରୁଛୁ।
ସମ୍ବିଧାନର ହତ୍ୟା ଦିନ ଭାବରେ ପାଳନ କରୁଛୁ। ଆକୁ ଜନସାଧାରଣଙ୍କୁ ଜଣାଇବା ପାଇଁ, ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ଆହୁରି ତଳସ୍ତରକୁ ନେବା, ଲୋକଙ୍କୁ କଂଗ୍ରେସର ଯେଉଁ ଗଣତନ୍ତ୍ର ହତ୍ୟା କରିବାର ଯେଉଁ ପରମ୍ପରା ରହିଛି, ସେ ବିଷୟରେ ଲୋକଙ୍କୁ ଅବଗତ।